ଦାବି ପୂରଣ ନେଇ ଆସନ୍ତା ଡିସେମ୍ବର 3 ତାରିଖରୁ କାର୍ଯ୍ୟବନ୍ଦର ଡାକରା ଦେଲେ ଆୟୁଷ ଡାକ୍ତରମାନେ। ଓଡ଼ିଶା ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ନିଯୁକ୍ତି ପାଇଥିବା ଆୟୁଷ ଡାକ୍ତରମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ସେମାନଙ୍କର କହିବା କଥା, ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦାବି ପୂରଣ କରିପାରୁନାହାନ୍ତି। ବର୍ଷେ ତଳେ ଲୋୟର ପିଏମ୍ଜିରେ ସେମାନେ ଆନ୍ଦୋଳନ କରିଥିଲେ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଥିଲେ ଦାବି ପୂରଣ ହେବ, କିନ୍ତୁ ବର୍ଷେ ଭିତରେ କୌଣସି ଦାବି ପୂରଣ ହୋଇପାରିନାହିଁ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଆୟୁଷ ଡାକ୍ତରମାନେ।
ଆଜି
କଣ ପାଇଁ ଆପଣ ଆସିଥିଲେ ଆଜି ସିଡିଏମ୍ ଅଫିସ?
ଆମେ ଆସିଥିଲୁ ଯେ ରାଜ୍ୟରେ ପ୍ରାୟ 15ରୁ 20 ବର୍ଷ ହେଲାଣି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ ପ୍ରାୟ 3000ରୁ ଅଧିକ ଆୟୁଷ ଡକ୍ଟର କାର୍ଯ୍ୟରତ ଅଛନ୍ତି। ଯେମିତି କୋଲୋକେଟେଡ୍ ଆୟୁଷ ଡକ୍ଟର CHC ପିଏଚସିରେ, RBSK ଆୟଷ ଡାକ୍ତର ଏବଂ MHU ଆୟଷ ଡକ୍ଟର, ଯେଉଁମାନେ କି ନିରବଚ୍ଛିନ୍ନ ଭାବେ OPD, IPD ସେବା ବି ଆବଶ୍ୟକ ସ୍ଥଳେ, ତା ସହିତ ବାତ୍ୟା, ବନ୍ୟା, ଯେକୌଣସି ପରିସ୍ଥିତିରେ, ଆପଣମାନେ ଜାଣିଥିବେ ନିକଟ ଅତୀତରେ କୋଭିଡ ପରି ମହାମାରୀ ବି ଗଲା, ଏହି ଆୟୁଷ ଡାକ୍ତର ହିଁ ମୃତ୍ୟୁକୁ ଭ୍ରୂକ୍ଷେପ ନ କରି ସାମ୍ନା କରିଥିଲେ। କିନ୍ତୁ ଏତିକି ବର୍ଷର ଅନବରତ ଆମର ଉଦ୍ଦେଶ୍ୟ ଉଦ୍ୟମ ପରେ ବି ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଓ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣଙ୍କର ଦରମା ବଢ଼େଇବୁ ତଥା ଆପଣମାନଙ୍କୁ ରେଗୁଲାର କରିବୁ। କିନ୍ତୁ ଆମେ ଏବେ ବି ସ୍ୱଳ୍ପ ଦରମାରେ, ଜଣେ ନିୟମିତ ଚତୁର୍ଥ ଶ୍ରେଣୀ କର୍ମଚାରୀର ଦରମା ଠାରୁ ବି କମ୍ ଦରମାରେ ଆମେ ନିଜର ପରିବାର ଅତିବାହିତ କରୁଛୁ। ଆମେ ଦାବି ରଖିଥିଲୁ ଯେ ଆମକୁ ନିୟମିତକରଣ କରାଯାଉ, ରେଗୁଲାର କରାଯାଉ ଏବଂ ରେଗୁଲାର ହେବା ପର୍ଯ୍ୟନ୍ତ ଯଦି ପ୍ରୋସେସରେ ବିଳମ୍ବ ହେଉଛି, ତାହେଲେ ଆମକୁ ରେଗୁଲାର ସେ ପେ ସ୍କେଲରେ ଯେଉଁ ରେଗୁଲାର ଆୟୁଷ ଡକ୍ଟର ଅଛନ୍ତି ସରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେମାନଙ୍କ ସହିତ ସମାନ ଦରମା ଦିଆଯାଉ, ଯେଉଁଟାକି ସୁପ୍ରିମକୋର୍ଟର ବି ନିର୍ଦ୍ଦେଶନାମା ରହିଛି ଯେ ସମାନ କାମକୁ ସମାନ ଦରମା। କିନ୍ତୁ ସେଥିରୁ ବି ଆମେ ବଞ୍ଚିତ ଅଛୁ ଏବଂ ବିଭିନ୍ନ ପ୍ରକାର ଯାହା ବି ପର୍କସ୍, ହାଉସ୍ ରେଣ୍ଟଠୁ ନେଇକରି ବିଭିନ୍ନ ଜାତୀୟ ବୀମା ଯୋଜନା ହେଲା, ସବୁ ପ୍ରକାର ଜିନିଷରୁ ଆମେ ବଞ୍ଚିତ ରହିଛୁ। କିନ୍ତୁ ଯେତେବେଳେ କୌଣସି ମହାମାରୀ ବା କୌଣସି ମୃତ୍ୟୁ ପାଇଁ ସଂଗ୍ରାମ କରିବାକୁ ସମୟ ଆସେ, ସେତେବେଳେ ଆମେ ହିଁ ଆଗକୁ ଠେଲି ଦିଆଯାଉ ବା ଏବଂ ଆମେ କେବେ ବି ସେ ପାଇଁ ମନା କରିନାହୁଁ। କିନ୍ତୁ ଏହା ସତ୍ତ୍ୱେ ବାରମ୍ବାର ଆମେ କେବଳ ପ୍ରତିଶ୍ରୁତି ପାଉଛୁ, କିନ୍ତୁ ତାର କୌଣସି ଫଳପ୍ରଦ ହେଉନି।